ଗର୍ଭଗୃହର ଦେଉଳ କାର୍ଯ୍ୟ ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କେଶୁଡିହାଠାରେ 2005 ମସିହାରୁ ଆରମ୍ଭ ହୋଇଥିବା ଲକ୍ଷ୍ମୀ ନାରାୟଣ ମନ୍ଦିରର ଗର୍ଭଗୃହର କାର୍ଯ୍ୟ ପାଇଁ ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରାଯାଇଛି। ସରପଞ୍ଚ ପ୍ରତିନିଧି ରାଜେନ୍ଦ୍ର ଧଳ, ବିଦ୍ୟାଧର ଦାସ, ଗୋପୀନାଥ ଦାସ, ବଳରାମ ପ୍ରଧାନ, ମନମୋହନ ସେଠୀ, ସୁଶାନ୍ତ ବେହେରା, ସଞ୍ଜୟ ଉପାଧ୍ୟାୟ, ପୂର୍ଣ୍ଣଚନ୍ଦ୍ର ସାହୁ, ସମାଜସେବୀ ତୁଷାରକାନ୍ତ ବେହେରା, ପ୍ରଦୀପ କୁମାର ସାହୁ, ଆଦିତ୍ୟ କୁମାର ରାଉଳ, ସରୋଜ କୁମାର ଜେନା, ସନ୍ନ୍ୟାସୀ ରାଉଳ, ଅଜୟ କୁମାର ଦେ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ମୋ ଲୋକ ନା କିଛି?
ମୋ ନାଁ ରାଜେନ୍ଦ୍ର ଧଳ। ଆଜି ଯେଉଁ ଲକ୍ଷ୍ମୀ ମନ୍ଦିର ଆମର ମୁଖ୍ୟ ଗୃହ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତ ଏଇ ମନ୍ଦିର ଆଜକୁ 2005 ମସିହାରେ ଆରମ୍ଭ ହୋଇଥିଲା। ଯେଉଁମାନେ ଏଇ ମନ୍ଦିର ସ୍ଥାପନ କରିଥିଲେ, ଏବେ ବି ଆମ ପାଖରେ ନାହାନ୍ତି, ସେମାନେ ସ୍ୱର୍ଗବାସୀ ହେଇସାରିଲେଣି। ତାଙ୍କ ପରେ ଏ ଅଞ୍ଚଳବାସୀ କିଛି ଯୁବଗୋଷ୍ଠୀ ଆଉ ଅଞ୍ଚଳ ଆମର ବୟସ୍କ ଲୋକ ଅନୁଷ୍ଠାନରେ ରହି ଏ ଅନୁଷ୍ଠାନଟା ଏପର୍ଯ୍ୟନ୍ତ ଆଗେଇ ଆସିଛି ଯେ ଏ ଅନୁଷ୍ଠାନ, ଏ ଏରିଆ ଆରପଟରେ ଶିବ ମନ୍ଦିର, ହରପାର୍ବତୀ, ଏପଟେ ଲକ୍ଷ୍ମୀନାରାୟଣ ମନ୍ଦିର, ଯିଏକି ମଝିରେ ହେଉଛି ଆମର ନଦୀ। ସେଇ ଅଞ୍ଚଳକୁ ଲକ୍ଷ୍ୟ କରି ଏଠି ଅନୁଷ୍ଠାନଟା ହେଇଥିଲା। ମନ୍ଦିର ହେବା ପାଖରୁ ଏଠାରେ ଆମ ଚନ୍ଦନ କାର୍ଯ୍ୟକ୍ରମ ଚାଲିଛି। ଅର୍ଥର ଅଭାବ ହେତୁ ମନ୍ଦିର କାର୍ଯ୍ୟକ୍ରମ ସରିପାରୁନାହିଁ। ତେଣୁ ଆମର ସମସ୍ତଙ୍କୁ ନିବେଦନ, ଅଞ୍ଚଳବାସୀକୁ ନିବେଦନ, ଯେଉଁ ବଦାନ୍ୟ ବ୍ୟକ୍ତି ଏ ଅନୁଷ୍ଠାନକୁ ଦାନ କରିବା ପାଇଁ ଚାହୁଁଛନ୍ତି, ସ୍ୱହସ୍ତରେ ଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏ ମନ୍ଦିର କେରକ ପୂର୍ଣ୍ଣାଙ୍ଗ ହେଇ ଆମେ ଚନ୍ଦନ ପୂର୍ଣ୍ଣିମା ସହ ପୂର୍ଣ୍ଣିମା ପରେ ଆମେ ପ୍ରତିଷ୍ଠା କରିବା ଆମର ହେଉଛି ଲକ୍ଷ୍ୟ।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ହେଲି ତୁଷାରକାନ୍ତ ବେହେରା।
ଆଜି ଯୋଉ ମନ୍ଦିରର ତୁଳା ମାରାଯିବା ପାଇଁ ପ୍ରସ୍ତୁତି ହେଲା, କ'ଣ ତା ଉପରେ କହିବେ?
ଦେଖନ୍ତୁ, ଆମର 2005 ମସିହାରୁ ଏଠି ଆମ ବାଲିକୁଟି ପଞ୍ଚାୟତ କେଶୁଡିଆ ଗ୍ରାମରେ ଲଙ୍ଗଳେଶ୍ୱର ଶିବ ମନ୍ଦିର ପାଖରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୀର୍ଘ 18 ବର୍ଷ ହେଲାଣି। ସେତେବେଳେ ଗୋଟେ ପରିଚାଳନା କମିଟି ତିଆରି ହେଇଥିଲା। ଯେଉଁ ଆମର ଗାଁରେ ଯେଉଁ ଆଉ ବିଭିନ୍ନ ଅଞ୍ଚଳରେ ଆମର ଅଛନ୍ତି ଯେଉଁମାନେ ବୟୋଜ୍ୟେଷ୍ଠ ଲୋକଙ୍କୁ ନେଇକି ପରିଚାଳନା କମିଟି ତିଆରି ହେଇଥିଲା ଏବଂ ମନ୍ଦିର କାମକୁ, ଲକ୍ଷ୍ମୀନାରାୟଣ ମନ୍ଦିର କାମକୁ ସେମାନେ ଆରମ୍ଭ କରିଥିଲେ। ପର୍ଯ୍ୟାୟକ୍ରମେ ମନ୍ଦିରଟା ଗୋଟେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ଏହାକୁ ମଧ୍ୟ ରେଜିଷ୍ଟ୍ରେସନ କରାହେଇଛି। ତାପରେ ଧୀରେ ଧୀରେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ମନ୍ଦିର କାମ ଏତେ ବାଟ ପର୍ଯ୍ୟନ୍ତ ଆସିଛି। ଏବେ ଆମର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱତନ୍ତ୍ର ସହାୟତା ଯୋଜନା ଅଛି, ସେଥିରେ ମଧ୍ୟ ମନ୍ଦିରକୁ 4 ଲକ୍ଷ ଟଙ୍କା ଦିଆହେଇଥିଲା, ଯେଉଁଥିରେ ଆମର ମନ୍ଦିରର ଛାତ କାମଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ମନ୍ଦିର ଯେଉଁ ଗର୍ଭଗୃହର କାମଟା, ସେଇଟା ଆରମ୍ଭ ହେବ ବୋଲି ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆମର ଅଞ୍ଚଳବାସୀ ଏବଂ ଯେଉଁମାନେ ଅଛନ୍ତି ବାଲେଶ୍ୱର ଜିଲ୍ଲାରେ, ଆମର ଏପଟ ଲୋକ ଯେଉଁମାନେ ବାହାରେ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଲକ୍ଷ୍ମୀନାରାୟଣ ମନ୍ଦିର ଆମେ ପୂର୍ଣ୍ଣାଙ୍ଗ କରିବୁ। ତେଣୁ ଲକ୍ଷ୍ମୀନାରାୟଣ ମନ୍ଦିରକୁ ପୂର୍ଣ୍ଣାଙ୍ଗ ପାଇଁ ସମସ୍ତେ ସାହାଯ୍ୟ କରନ୍ତୁ ଏବଂ ଆଗେଇ ଆସନ୍ତୁ। ଯଥାଶୀଘ୍ର ଆମେ ଏକ ପୂର୍ଣ୍ଣାଙ୍ଗ କରିକି ମନ୍ଦିରରେ ପୂଜା ଆରମ୍ଭ କରିବୁ ବୋଲି ଭାବିଛୁ।
ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ସଞ୍ଜୟ କୁମାର ଉପାଧ୍ୟାୟ, ଘର ଛଡ଼ା।
ଆଜି ଯୋଉ ଲକ୍ଷ୍ମୀନାରାୟଣ ମନ୍ଦିରର ଗର୍ଭଗୃହ କାମ ଆଜି ଆରମ୍ଭ କଲେ ତୁଳି ମାରିବା ପାଇଁ, ତା ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା ଏଇଆ ଯେ ଏଇ ଲକ୍ଷ୍ମୀନାରାୟଣ ମନ୍ଦିରଟା 2005 ମସିହା ପାଖରୁ ଆମେ ଏଠିକାର କିଛି ବିଶିଷ୍ଟ ଲୋକଙ୍କର ସହଯୋଗ, ଏ ଅଞ୍ଚଳର କିଛି ଲୋକଙ୍କୁ ନେଇ ଗୋଟେ କମିଟି ଗଠନ କଲା ପରେ ମନ୍ଦିରଟା 2005 ମସିହା ଆରମ୍ଭ କରାଯାଇଥିଲା। ତା ଭିତରେ କିଛି ବାହାର ଲୋକଙ୍କର ସାହାଯ୍ୟ, ଆମର ଏଇ ଲୋକାଲ ଲୋକମାନଙ୍କର କିଛି ସାହାଯ୍ୟ ନେଇକି ମନ୍ଦିରଟା କାମ ଆରମ୍ଭ ହେବା ପରେ ଦୀର୍ଘ ବର୍ଷ ପଡ଼ି ରହିଥିଲା। ତାପରେ ପୁଣି ଇଆଡ଼େ ସିଆଡ଼ୁ ଆମେ ବିଭିନ୍ନ ଜାଗାରେ ବାହାରେ ଯେଉଁମାନେ ସବୁ ଅଛନ୍ତି, ଚାକିରି କରୁଛନ୍ତି କମ୍ପାନୀ ଫମ୍ପାନୀ ଇତ୍ୟାଦିରେ, ଆମର ଏଠୁ କିଛି ପିଲା ଯାଇକି ବାହାର ସେମାନଙ୍କ ପାଖରୁ କିଛି ଚାନ୍ଦା ଖର୍ଚ୍ଚ କରି ଆଣିକି ଏଠି ଦେଲା ପରେ କିଛିଟା ପଇସା ଆସିବା ପରେ କାମ ହେଇଥିଲା। ଏବେ ସରକାରଙ୍କର ଗୋଟେ ଆସିଥିଲା ଅନୁଦାନ 4 ଲକ୍ଷ ପାଖାପାଖି ଟଙ୍କା। ସେଇ ଟଙ୍କା ପାଇଲା ପରେ ଆମେ ନାଟ ମନ୍ଦିର ଛାତଟା ପକେଇ ପାରିଛୁ। କିନ୍ତୁ ଦୁଃଖର ବିଷୟ, ଗର୍ଭଗୃହର ବର୍ତ୍ତମାନ ସୁଦ୍ଧା ଆମେ କିଛି କମ୍ପ୍ଲିଟ୍ କରିପାରୁନୁ। ଆଜି 18 ବର୍ଷ ଧରିକି ଏ ମନ୍ଦିରଟା ହେଲାଣି, କିନ୍ତୁ ଗର୍ଭଗୃହର କାମ ହେଇପାରୁନି, ମୂର୍ତ୍ତି ସ୍ଥାପନ ଆମେ କରିପାରୁନୁ। ମୋର ନିବେଦନ ଅନୁଷ୍ଠାନ ମାଧ୍ୟମରୁ ଆମର ଏଇ ଅଞ୍ଚଳ ତରଫରୁ ଯେ କିଛି ବଦାନ୍ୟ ବ୍ୟକ୍ତି ଯଦି ଚାହୁଁଥାନ୍ତି ତାଙ୍କର ସହଯୋଗ ଆମେ କାମନା ବି କରୁଛୁ। ଏ ଅନୁଷ୍ଠାନ ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତୁ ଆଉ ଯେମିତି ମନ୍ଦିରଟା କମ୍ପ୍ଲିଟ୍ ହେଇଯାଉ ଏବଂ ଠାକୁରଙ୍କୁ ଆମେ ସ୍ଥାପନା କରି ପୂଜା କରିପାରିବା, ଏଇଟା ପାଇଁ ମୁଁ ସମସ୍ତ ଜନସାଧାରଣ
କେବେ ସୁଦ୍ଧା ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଭାବୁଛନ୍ତି? କେବେ ସୁଦ୍ଧା ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଭାବୁଛନ୍ତି?
ଏବେ ଅତି କମରେ ତ ଆମର ଦରକାର 15-20 ଲକ୍ଷ ଟଙ୍କା ଆହୁରି ସର୍ଟେଜ ଅଛି, ତା ନହେଲେ କମ୍ପ୍ଲିଟ୍ ହେଇପାରିବନି। ଆମେ ଭାବୁଛୁ ଆଗାମୀ ଚନ୍ଦନ ପୂର୍ଣ୍ଣିମା ବେଳକୁ ଯେମିତି ଆମେ କମ୍ପ୍ଲିଟ୍ କରିପାରିବା, ଏଇ ଚିନ୍ତାଧାରା ନେଇକି ଆଗେଇଛୁ। ତେଣୁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ।
ମୁଁ ଶ୍ରୀ ବିଦ୍ୟାଧର ଦାସ, ସାକ୍ଷୀ ବାଲିକୁଟି। ମୁଁ ଏ ଅନୁଷ୍ଠାନ, ଏଇ ଯେ କେଶୁଡିହା ବାଲିକୁଟି ଜିପି କେଶୁଡିହା ଲକ୍ଷ୍ମୀନାରାୟଣ ମନ୍ଦିର ସାଥିରେ ମୁଁ ଆଜିକି 15 ବର୍ଷ ଧରିକି ଜଡ଼ିତ ଅଛି ଏବଂ ସ୍ୱର୍ଗତ ଅକ୍ଷୟ ସାହୁ ଏ କାମକୁ ଆରମ୍ଭ କରିଥିଲେ। ତାଙ୍କୁ ଏ କାମଟାକୁ ଆମେ କି ପ୍ରକାର ପୂର୍ଣ୍ଣାଙ୍ଗ କରିବା, ସେଇ ପାଇଁ ସବୁ ଜନସାଧାରଣଙ୍କୁ ଅନୁରୋଧ କରୁଛେ। ଆମେ ସରକାରୀ ସାହାଯ୍ୟ 4 ଲକ୍ଷ ଟଙ୍କା ପାଇଛୁ। ଆଉ ପୂର୍ବରୁ ଆମର ରବୀନ୍ଦ୍ର କୁମାର ଜେନା, ସେ ଏ ଅନୁଷ୍ଠାନକୁ ପ୍ରଥମ 2 ଲକ୍ଷ ଟଙ୍କା ଦାନ କରିଥିଲେ। ଆଉ ଯଦି ସେଇ ପ୍ରକାର କେହି ବଦାନ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ହାତ ଲମ୍ବି ଆସୁ। 2024 ଚନ୍ଦନ ପୂର୍ଣ୍ଣିମା ବେଳକୁ ଆମେ ଯାକ ମନ୍ଦିର ପ୍ରତିଷ୍ଠା କରିପାରିବା, ଏହା ହେଉଛି ମୋର ଇଚ୍ଛା।